ଏସବୁ ବିଷୟରେ ବିଶେଷଜ୍ଞମାନଙ୍କର ମତଟାକୁ ସମସ୍ତେ ଗ୍ରହଣ କରିବା ଉଚିତ। ସେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଉଭୟ ବିଶେଷଜ୍ଞମାନଙ୍କ ସାଙ୍ଗରେ ପରାମର୍ଶ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭାରତରେ ହେଉ ବା ଓଡ଼ିଶାରେ ହେଉ, ଆମେ ଲକ୍ଷ୍ୟ କରୁଛୁ ଏପର୍ଯ୍ୟନ୍ତ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁନାହିଁ ବା ଏ ପ୍ରଶମିତ ହେଇନାହିଁ, ଆର ପ୍ରଚାର ଇଏଟା ପ୍ରଶମିତ ହେଇନି। ଆକୁ ଗୋଟେ ଟିକିଏ ଲିମିଟେସନ୍, ମାନେ ଆର ସ୍ଲାକ୍ କରିକିରି ବା ଆକୁ ଟିକେ ରିଲାକ୍ସ କରିକିରି 4-5 ଦିନ ପାଇଁ ଛାଡ଼ିବା ଦରକାର। ଆମେ ଲକ୍ଷ୍ୟ କରୁଛୁ ଲୋକ ନିଶ୍ଚୟ ମାନୁଛନ୍ତି ଏବଂ ଯେଉଁ ମାନୁଛନ୍ତି ଏପରି ସ୍ତରରେ ମାନୁଛନ୍ତି ଯେ ପୋଲିସ ବାଡ଼େଇଲେ ବି ପ୍ରତିବାଦ ନାହିଁ, ପୋଲିସ ବସ୍ ଉଠୁ କରାଇଲେ ବି ପ୍ରତିବାଦ ନାହିଁ। ତାର ଅର୍ଥ ହେଉଛି ମାନୁଛନ୍ତି ଟିକିଏ, କିନ୍ତୁ ଅଧୈର୍ଯ୍ୟ ଭିତରେ କିଛି ମଧ୍ୟ 5-7% ଲୋକ ଅଛନ୍ତି। ଆମେ ସେଇ ଅଧୈର୍ଯ୍ୟତାକୁ ଲକ୍ଷ୍ୟ କରିକିରି 4-5 ଦିନ 7 ଦିନ ଖଣ୍ଡେ ମଝିରେ ଆମେ ଟେଷ୍ଟ କରିବା ପାଇଁକି, ବାସ୍ତବ ଘଟଣାଟା କ'ଣ ଘଟୁଛି ତାକୁ ଦେଖିବା ପାଇଁକି ଆମେ ଆକୁ ଟିକେ ରିଲାକ୍ସ କରିବା ଉଚିତ।